ମୋ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି ମୁଇଁ।
ଆଜ୍ଞା, ଦେଖନ୍ତୁ ସାର୍, ବଲାଙ୍ଗୀର ସହରରେ ଗୋଟେ ଅଭାବନୀୟ ଘଟଣା ଏବେ ଦେଖିବାକୁ ମିଳୁଛି ଯେ ଯେତେ ସବୁ ଘରୋଇ ସ୍କୁଲ ବସ୍ ରହୁଛି, ଭ୍ୟାନ୍ ରହିଛି, ଯେଉଁମାନେ ଯେତେ ସ୍ପିଡ଼ରେ ଯାଉଛନ୍ତି, ଯାହାଫଳରେ ଜୀବନ ହାନି ହେଉଛି। ଆଉ ନିରୀହ ଛୋଟ ଛୋଟ ଛୁଆମାନଙ୍କୁ ବସେଇଛନ୍ତି, ତା ସତ୍ତ୍ୱେ ବି ସେମାନେ ସହରରେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ସାର୍, ଆପଣଙ୍କ ମତ କ'ଣ ରହିବ ଏହା ଉପରେ?
ଦେଖୁନ୍ ଆଜ୍ଞା, ବଲାଙ୍ଗୀର ଟାଉନ୍ ଭିତରେ government school, private school huge ଟାଇପ୍ର ଅଛି। ତ ବହୁତଟେ ସ୍କୁଲରେ ଗାଡ଼ିର ଫେସିଲିଟି ନାଇଁନ, ଯେନ୍ଟାକି ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ଦେଖୁନ୍ ତ ସେନ ଗାର୍ଡ଼ିଆନ୍ ମାନେ ଏକା ଛାଡ଼ି ଯାଉଛନ୍ ଛୁଆମାନଙ୍କୁ। ଆଉ ଯେନ୍ ଜାଗାରେ ଭ୍ୟାନ୍ର ସୁବିଧା ଅଛେ କିମ୍ବା ଗାଡ଼ିର ସ୍କୁଲର ସୁବିଧା ଅଛେ, ସେନ ଗାଡ଼ି ମାନକେ ସେମାନେ ଯାଉଛନ୍, ଯେନ୍ଟାକି ଲିଟିଲ୍ ଫ୍ଲାୱାର ହେଲା, ବଡ଼ ବଡ଼ ସ୍କୁଲ ମାନେ ବି ହେଲା, ପ୍ରାଇଭେଟେସନ୍ ଗଭର୍ଣ୍ଣମେଣ୍ଟ ଭିତରେ। ଇମାନେ କାଣା ହଉଛେ ଦେଖୁନ୍, ଶହ ଶହ ଛୁଆମାନଙ୍କୁ ଭ୍ୟାନ୍ରେ ନଉଛନ୍ ସ୍କୁଲମାନଙ୍କୁ, ତାଙ୍କର ଯେନ୍ ସ୍କୁଲର ଗାଡ଼ି ମାନକେ ଅଛେ ଗାଡ଼ିରେ ନଉଛନ୍। ନେବାଟା କିଛି ଖରାପ ନାଇଁନ। ଯେନ୍ ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ନେଇକରି ସ୍କୁଲକେ ଏମାନେ ଯାଉଛନ୍, ଆର୍ ସେହି ଗାଡ଼ି ମାନେ ଆକ୍ସିଡେଣ୍ଟ ହେଇକରି ଦୁର୍ଘଟଣା ହଉଛେ, ଯେନ୍ଥିରେ ଲୋକମାନଙ୍କର ଜୀବନ ବି ପଲେଇ ଯାଉଛେ ଆର୍ ଛୁଆମାନେ ବି ବହୁତ ଇଫେକ୍ଟିଭ ହଉଛନ୍। କାହାର ହାତ ଭାଙ୍ଗି ଯାଉଛେ, କାହାର ଗୋଡ଼ ଭାଙ୍ଗି ଯାଉଛେ। ତ ଇ ଉପରେ ଆମେ ବହୁତ ଦିନ ତଳେ ଗୋଟେ ଆରଟିଓଙ୍କୁ ବି ଲେଖିକରି ଦେଇଥିଲୁ ଯେ ସାର୍, ଯେନ୍ମାନେ ବି ନିଶା କରିକିରି, ଡ୍ରଙ୍କ କରିକିରି ଯେନ୍ମାନେ ଗାଡ଼ି ଚଲଉଛନ୍, ସେମାନଙ୍କୁ ଚେକ୍ କରାଯାଉ ପ୍ରପରଲି, ଆର୍ ଯଦି ବିଲୋ 18ରୁ ଆର୍ ତଲକେ ଅଛନ୍, ତାକେ ତାମାନେ ପୋଲିସକେ ଦିଆଯାଉ, ଆର୍ ଏମାନଙ୍କର ଉପରେ ପ୍ରପର ଇନଭେଷ୍ଟିଗେସନ୍ କରୁ ବୋଲିକରି ଆରଟିଓକୁ ଗୋଟେ ଆମେ ବି ଜଣେଇଥିଲୁ। ତ ଆମର କହିବାର ମତଲବ, ଏଇ ଯେନ୍ ସ୍କୁଲ ବସ୍ ମାନେ କି ଭ୍ୟାନ୍ ମାନେ ହଉ କି ଜାଣା ବି ହଉ, ଯେନ୍ ସ୍କୁଲ ମାନକେ ଯେନ୍ଟା ଯାଉଛି, ଆରଟିଓକୁ ଆମର ନିବେଦନ ଇଟା ଯେ ତାର RC book check କରୁନ୍, ଇନ୍ସୁରାନ୍ସ ଚେକ୍ କରୁନ୍, ତାପରେ ଇଏ ପରମିଟ୍ ପାଇଛେ କି ନାଇଁ ପାଇଛେ ତାକେ ଭଲ ଭାବେ ଚେକ୍ କରୁନ୍, ଡ୍ରାଇଭିଂ ଲାଇସେନ୍ସ ଚେକ୍ କରୁନ୍। ଯଦି ଗାଡ଼ି ଫିଟନେସ୍ ନାଇଁନ, ତାହେଲେ ସେ ଗାଡ଼ିକେ ବ୍ୟାଣ୍ଡ କରୁନ୍ ବୋଲେ କିଛି ନା କିଛି ଆକ୍ସିଡେଣ୍ଟରୁ ରୋକାଯାଇ ପାରବା। ଯଦି ଆରଟିଓ ଏଥିରେ ଯଦି ଠିକ୍ ହିସାବରେ କାମ ନାଇଁ କରବେ, ତ ଏନ୍ତା ବସ୍ ମାନଙ୍କୁ ପରମିଟ୍ ଦେବା ଲାଗି, ଯେକୌଣସି ବସ୍ ବି ହଉ, ଦୁର୍ଘଟଣାଗ୍ରସ୍ତ ବଲାଙ୍ଗୀରରେ ହଉଥିବା, ଲୋକ ମରୁଥିବେ, ଛାତ୍ରଛାତ୍ରୀମାନେ ବି ଅସୁସ୍ଥ ହଉଥିବେ।
ସାର୍, ସ୍କୁଲ ଖାଲି ନୁହେଁ, କଲେଜ ବସ୍ ବି, କଲେଜ ଭ୍ୟାନ୍ ବି, ଏମାନେ ସହରରେ ପୁରା ଦ୍ରୁତ ଗତିରେ ଆସୁଛନ୍ତି। ସାର୍, ଏମାନଙ୍କ ଉପରେ ଆପଣଙ୍କର ମତ କ'ଣ ରହିବ?
ସେଟା ଆମେ ତ କହୁଛୁଁ, ଯେନ୍ ଦ୍ରୁତ ଗତିରେ ଏମାନେ ଯାଉଛନ୍ ସ୍କୁଲ ଛୁଆମାନଙ୍କୁ ନେଇକରି, କଲେଜ ଛୁଆମାନଙ୍କୁ ନେଇକରି, ତାଙ୍କୁ ଆରଟିଓ ସଜାଗ ହେବାର କଥା, ପୋଲିସ ଡିପାର୍ଟମେଣ୍ଟ ବି ସଜାଗ ହେବାର କଥା, ଏମାନଙ୍କୁ ଅଟକାବାର କଥା, ପ୍ରପରଲି ଗାଡ଼ିନୁ ଆରମ୍ଭ କରିକିରି ଡ୍ରାଇଭରର ସବୁ ଚେକିଂ ହେବାର କଥା।
ଗତକାଲି ଗୋଟେ ସଡ଼କ ଦୁର୍ଘଟଣା ଘଟିଥିଲା। ସ୍କୁଲ ଭ୍ୟାନ୍ ଧକ୍କା ଦେଇଥିଲା ଦ୍ରୁତ ଗତିରେ ଆସିକି, ଯାହାଫଳରେ ଜୀବନହାନି ହୋଇଥିଲା, ଜଣେ ବୃଦ୍ଧାଙ୍କ ଜୀବନ ଚାଲିଯାଇଥିଲା। ଦୁଃଖଦ ଖବର, ଆପଣ କ'ଣ କହିବେ?
ସେମାନେ କାଣା କରୁଛନ୍, ଗାଡ଼ି ଠିକ୍ ହିସାବରେ ତ ଚଲେଇ ନାଇଁ ପାରବା, ଦୁର୍ଘଟଣାଗ୍ରସ୍ତ ହଉଛେ। ଦୁର୍ଘଟଣା ଯେତେବେଲେ ଘଟୁଛେ, ସେଥିରେ ଲୋକମାନେ ବି ମରିଯାଉଛନ୍। ଲୋକମାନେ ମରବାରଟା ସାଙ୍ଗେ ସାଙ୍ଗେ ବି ଯେନ୍ ଛାତ୍ରଛାତ୍ରୀ ବସିଛନ୍ ଭିତରେ, ସେମାନେ ବି ଇଫେକ୍ଟିଭ ହଉଛନ୍। ତ ହେଥିର୍ଲାଗି ତାମାନେ ଆରଟିଓକୁ ଆମେ କହୁଛୁଁ ଯେ ଯେନ୍ମାନେ ବି ଗାଡ଼ି ଚଲଉଛନ୍ କି ଦ୍ରୁତ ଗତିରେ ଚଲଉଛନ୍, ସେମାନଙ୍କୁ ପେନାଲ୍ଟି ପଡ଼ୁ, ଲାଇସେନ୍ସ ଚେକ୍ ହଉ, ଡ୍ରାଇଭିଂ ଲାଇସେନ୍ସ ଚେକ୍ ହଉ, ଗାଡ଼ିର ଫିଟନେସ୍ ଚେକ୍ ହଉ, ତାରପରେ ଏମାନଙ୍କୁ ତାମାନେ ସହର ଭିତରକେ ଛାଡ଼ୁନ୍। ନଚେତ୍ ଏମାନଙ୍କର ଉପରେ ପ୍ରପରଲି ଇନଭେଷ୍ଟିଗେସନ୍ କରିକିରି ଏମାନଙ୍କୁ ପନିଶମେଣ୍ଟ ହଉ ବୋଲିକିରି ଆମେ ଦାବି କରୁଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ।
ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।